ଜଙ୍ଗଲରେ ଅନେକ ଲୋକ ମରି ପଡ଼ିଛନ୍ତି। ସିଆଝର ନଦୀ ନିକଟରେ ଅନେକ ଲୋକଙ୍କର ଶବ ଭାସିବାରେ ଲାଗିଛି। ସାଧାରଣରେ ଚର୍ଚ୍ଚା ହେଉଛି, ସେଠାରେ ରାତି ଅଧରେ ଜଣେ ସ୍ତ୍ରୀ ଲୋକ ଭୂତ ହୋଇ ବୁଲୁଛନ୍ତି। ତେବେ ପ୍ରକୃତରେ ସେ ଭୂତ ନା ଅନ୍ୟ କିଛି? ସାଧାରଣରେ ଏହା ପାଲଟିଛି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଧନ୍ୟବାଦ, ନମସ୍କାର।
ଗୋଟାକ ପରେ ଗୋଟେ ଘଟଣା ଘଟି ଚାଲିଛି। ଜଣ ଜଣ ହେଇ ମଧୁପୁରରୁ ସମସ୍ତେ ମରିଗଲେଣି। ପ୍ରକୃତରେ ଭୂତ ମାରୁଛି ନା ଏମାନେ ନିଶା ଖାଇ ଏମିତି ଅସମୟରେ ଚାଲି ଯାଉଛନ୍ତି? ପ୍ରକୃତ ଘଟଣା କ'ଣ? ହେ ଭଗବାନ, ଏ ମଧୁପୁରରେ କେତେ ଲୋକ ଅଛନ୍ତି, କିନ୍ତୁ ବାଇଆ ମୁଣ୍ଡକୁ ଏମିତି ବିଛା କାମୁଡ଼ୁଛି କାହିଁକି? କାଲି କିଛି ଲୋକ ମରିଥିଲେ, ପରଦିନ କିଛି ଲୋକ ମରିଥିଲେ, ଆଜି ବି କିଛି ଲୋକ ମରିଛନ୍ତି। କ'ଣ ଏ ଘଟଣା, ମୁଁ କିଛି ବୁଝିପାରୁନି। ତେଣେ ଫେରିବାଲା ବିକ୍ରି ଯାଉଛି, ଜଣଙ୍କର ସବୁ ବିକ୍ରି ହେଇଯାଉଛି, ଆଉ ଜଣଙ୍କର କିଛି ବିକ୍ରି ହେଉନି। ପ୍ରକୃତରେ ଘଟଣା କ'ଣ, କିଛି ଇଏ ବାଇଆ ମୁଣ୍ଡରେ ପଶୁନି। ହେ ଜଗନ୍ନାଥ, ଆପଣଙ୍କୁ କୋଟି କୋଟି ନିବେଦନ କରୁଛି ପ୍ରଭୁ, ମୋ ଗାଁ ଲୋକମାନଙ୍କୁ ଦୟା କରନ୍ତୁ, ମୋ ଗାଁ ଲୋକମାନଙ୍କୁ ଦୟା କରନ୍ତୁ, ନହେଲେ ସମସ୍ତେ ଚାଲିଯିବେ, ସମସ୍ତେ ଚାଲିଯିବେ।
ଶାଢ଼ୀ, ସାୟା, ବ୍ଲାଉଜ, ପୁରୁଷମାନଙ୍କର କାଛା ସୁଲଭ ଦରରେ ମିଳେ ଆଜ୍ଞା। ଆସନ୍ତୁ, ଚିପ୍ ରେଟ୍ରେ ମିଳୁଛି, ଗୋଟାକୁ ଗୋଟେ ଫ୍ରି। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଆସନ୍ତୁ ମା ଭଉଣୀମାନେ, ମାଉସୀମାନେ, ଅତି ସୁଲଭ ଦରରେ ଶାଢ଼ୀ, ସାୟା, ବ୍ଲାଉଜ, ଚଡ଼ି, ଗଞ୍ଜି, ଗାମୁଛା ମୋ ପାଖରେ ଉପଲବ୍ଧ ଅଛି। ଆସନ୍ତୁ, ସୁଲଭ ଦରରେ ମୋ ଠାରୁ ନେଇଯାଆନ୍ତୁ। ଏପର୍ଯ୍ୟନ୍ତ କୌଣସି ଜିନିଷ ବିକା କିଣା ହେଇନି, ତେଣୁ ଆପଣ ଆସି ବହିନୀ କରନ୍ତୁ, ମୋ ବେପାର କେମିତି ଆଗକୁ ଜାରି ରହୁ ଆଜ୍ଞା।
ଶାଢ଼ୀ, ସାୟା, ବ୍ଲାଉଜ, ଆସନ୍ତୁ।
ମୋ ପାଖରେ ଶାଢ଼ୀ, ସାୟା, ବ୍ଲାଉଜ, ଚଡ଼ି, ଗାମୁଛା, ଗଞ୍ଜି ସବୁ ମହଜୁଦ ଅଛି।
हेलो हेलो बॉस, आपने जो बोला था हमने वही किया। ब्राउन शुगर, गंजेई, चरस सब आदमी को दे दिया। सब आदमी खा के वो मर गए, सब आदमी मर गए।
तुम्हारा रुपया दरकार, मेरा काम दरकार। ठीक है, शाम को आएगा, रुपया ले जाएगा। क्या बोला था? सब लोग मर गई। अरे हम तो वही चाहिए। तुम्हारा रुपया दरकार, मेरा काम दरकार। अरे मेरा मकसद सारा इंडिया को सब पुरुषों को हम मार देंगे।
ଆରେ କରିମ ଭାଇ, ସବୁ ବେପାର ପତ୍ର ଠିକ ଠାକ ତ?
ଜଗନ୍ନାଥଙ୍କ କୃପାରୁ, ଆଲ୍ଲାଙ୍କ ମର୍ଜିରେ ସବୁ ଠିକ ଠାକ ଚାଲିଛି ସାର୍।
ବିଶେଷ ସୂଚନା, ମଧୁପୁର ଗାଁରେ ନିଶା କାରବାର ବଢିବାରେ ଲାଗିଛି। ଓଡ଼ିଶା ପୋଲିସ ବିଭାଗର ନିଦ ହଜିଯାଇଛି।
ମଉସା, ସବୁ କାରବାର ହେଇଗଲା?
ନାଇଁ ଆଜ୍ଞା, କିଛି ଆଉ କାରବାର ଆଜି ହେଇନି, ବହିନି ବି ହେଇନି। ଭାର୍ଯ୍ୟା ଗୋଟେ ଲମ୍ବା ଲିଷ୍ଟ ଦେଇଥିଲା, ଛୁଆଟାର ଜନ୍ମଦିନ, କ'ଣ କରିବି କ'ଣ ନାହିଁ, ମୋ ମୁଣ୍ଡ କିଛି କାମ କରୁନି। କେମିତି କ'ଣ ପଇସା ପତ୍ର ସୁବିଧା ହେଲେ ଛୁଆଟିର ଜନ୍ମଦିନ କରିବି। ହଁ।
ହଁ, ହଉ, ଆସ, ଉପରକୁ ଆସ।
ହଉ ଆଜ୍ଞା।
ଆସ, କଥା ହବା, ଆସ।
ଆଜ୍ଞା।
ଆସ।
ସାର୍ ନମସ୍କାର।
ହଁ, ନମସ୍କାର।
ଆଜ୍ଞା।
ବସ। ବସ ମଉସା, ବସ। ଆଉ କଣ ଘଟଣା କଣ? ଆଜି କାରବାର କଣ ହେଲାନି?
କାହିଁ ତ କିଛି ବହି ନେଉନି, ଲୋକ କାହିଁକି ଆସୁନାହାନ୍ତି? ମୁଁ ସବୁ ଜିନିଷ ଆଣିଛି, ଶାଢ଼ୀ, ସାୟା, ବ୍ଲାଉଜ, ଗାମୁଛା, ଚଳି ଇତ୍ୟାଦି ଭଲ ଭଲ ଜିନିଷ ଆଣିଛି।
କାହିଁ ତ ଆଉ ବହି ନେଉନି, ଲୋକ ତ କାହିଁ ବାହାରୁ କିଣାକିଣି ନାହିଁ, କ'ଣ କରିବି?
ଏ ଖରା ସକାଶେ ବୋଧେ ଲୋକମାନେ ବାହାରକୁ ବାହାରୁ ନାହାନ୍ତି ଆଉ।
ହେଇପାରିଥାଏ, ଭୀଷଣ ଖରା ହେଉଛି, ଗ୍ରୀଷ୍ମ ପ୍ରବାହ ଲାଗିଛି, ତେଣୁ କେହି ଆଉ ଘରୁ ବାହାରୁନି। ମୁଁ ଯେତେ ଡାକ ପକାଉଛି, ଆସ ନିଅ, ମୋ ଭଲ ଭଲ ଜିନିଷ ଆଣିଛି, ଶସ୍ତା ଦରରେ ମୁଁ ଦେବି, କାହିଁ କେହି ଗୋଟେ ଲୋକ ଗାଁ ଘରୁ ବାହାରୁନାହାନ୍ତି। ଆଜି ବହିପତ୍ର ହେଇନି। ଛୁଆଟିର ଜନ୍ମଦିନ, ଭାର୍ଯ୍ୟା ଗୋଟେ ଲମ୍ବା ଲିଷ୍ଟ ଦେଇଛି, ବଜାରକୁ ଯାଇକି ସବୁ ଜିନିଷ କିଣାକିଣି କରିକି ତାକୁ ନେଇଥାନ୍ତି, ଆଜି ଜନ୍ମଦିନ ପାଳନ ହେଇଥାନ୍ତା। ଯେ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ବେପାର ପତ୍ର ଆଜ୍ଞା ନାହିଁ, ସବୁ ଜିନିଷ ସେମିତି ଥୁଆ ହେଇଛି। ମୁଁ କ'ଣ କରିବି ବୋଲି ମୋ ମୁଣ୍ଡ କିଛି କାମ କରୁନି ଆଜ୍ଞା।
ହଉ, ଯଦି ପଇସା ଦରକାର ଅଛି, ମୋଠୁ ପଇସା ନିଅ, ପୁଣି ବେପାର ପତ୍ର ହେଲେ ପଇସା ଦେଇଦେବ ନା।
ନାଇଁ ଆଜ୍ଞା, ଆପଣ କେତେ ସାହାଯ୍ୟ କଲେଣି, କେତେ ଦେଇଛନ୍ତି, ମୁଁ କିଛି ଦେଇନି ଆପଣଙ୍କୁ। କିଛି ଜିନିଷ ଆପଣଙ୍କୁ ଫେରେଇଛି, ଆଉ କିଛି ଜିନିଷ ମୋ ପାଖରେ ଅଛି। ମୁଁ କାହିଁ ଆଜ୍ଞା ଧାରୁଆ ହେଇ ରହିବି?
ଆରେ
ଆର ଜନ୍ମ ଆଜ୍ଞା ଲଙ୍କା ଗଛ ହିଁ ଜନ୍ମ ହେବେ ଆଜ୍ଞା।
ଆରେ ମଉସା, ଏ ସଂସାରରେ ବାକି କିଏ ନ କରୁଛି ବୋଲି କହିବନି।
ବହୁତ ସାହାଯ୍ୟ ଆପଣ କରିଛନ୍ତି ମୋତେ।
ସବୁ କରିଛି, ପୁଣି ସେମିତି କରିବି। ଆଉ ଏମିତି ସଂସାରରେ ଭାଇ ଭାଇଚାରା ରହିବ କେମିତି? ପରସ୍ପର ଭିତରେ ସମ୍ପର୍କ ରଖିବାନି ତ ଦେଶ ଚାଲିବ କେମିତି, ଦୁନିଆ ଚାଲିବ କେମିତି?
ଆଜ୍ଞା ଆପଣ ମହାନ ଆଜ୍ଞା।
ନିଅ ପଇସା ନିଅ, ଆଗ ତମ କାମ କର, ତମ କାମ କର। 1000 ଟଙ୍କା ଅଛି, ତମ କାମ କର, ପୁଣି ପଇସା ହେଲେ ମତେ ଦବନି?
ହଉ ଆଜ୍ଞା, ମୁଁ ଆସୁଛି ଆଜ୍ଞା, ନମସ୍କାର।
ସେତେବେଳେ ବାଡ଼ି ବସନ୍ତରେ ଅନେକ ଲୋକ ମରିଯାଆନ୍ତି, କିନ୍ତୁ ଏବେ ନିଶା ଖାଇ ଲୋକମାନେ ସବୁ କ'ଣ ଏମିତି ହଉଛନ୍ତି, ମୁଁ କିଛି ବୁଝିପାରୁନି। ହେ ଭଗବାନ, ଆମ ଗାଁ ଲୋକଙ୍କୁ ସଦ୍ବୁଦ୍ଧି ଦିଅ ଠାକୁରେ। ସମସ୍ତେ ନିଶାରୁ ଦୂରକୁ ଯାଆନ୍ତୁ, କେହି ନିଶା ନ ଖାଆନ୍ତୁ ଠାକୁରେ, ନହେଲେ ଏ ଗାଁଟା ଆମର ପୁରୁଷ ଶୂନ୍ୟ ହେଇଯିବ। ସବୁ ଲୋକ ମରିଗଲେ ପୁଣି ଗାଁ ରହିବ କେମିତି, ଏ ଦେଶ ରହିବ କେମିତି? ସେଇ କଥା ଖାଲି ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ଆମ ଗାଁ ଲୋକଙ୍କୁ ଠାକୁରେ।
ସାର୍, ଡେଡ୍ ବଡି ଏଇଠି ମିଳିଗଲା।
କିଏ ଏତେ ବଡ଼ ନାରକୀୟ କାଣ୍ଡ ଘଟଉଛି? ଓଡ଼ିଶାର ନମ୍ବର 1 ଅଫିସର ମାନେ ହାର ମାନିଗଲେଣି। ମଧୁପୁର ଭଳି ଗୋଟେ ଛୋଟ ଅଞ୍ଚଳରେ ଏତେ ବଡ଼ ଘଟଣା ଘଟଉଛି କିଏ? ମୁଣ୍ଡ କିଛି କାମ କରୁନି, ଏ ତ ବିଶ୍ୱାସ ହଉନି। ଏସବୁ ଘଟଣା କରୁଛି କିଏ? ଏ ଶହ ଶହ ଲୋକ ମରିଯାଉଛନ୍ତି, ଅଥଚ ଏ କଥା କେହି ଜାଣିପାରୁନାହାନ୍ତି। ଏ ଲୋକ ଖବର ଦଉଛି, ହେଲେ ଗୁପ୍ତରେ। ହେ ଭଗବାନ, ମତେ ଲାଗୁଛି ଏ ମଧୁପୁର ତ ପୁରୁଷ ଶୂନ୍ୟ ହେଇଯିବ।
ଅଫିସର, କଣ ଦେଖୁଛ? ସମସ୍ତେ ମରିଯାଇଛନ୍ତି, କେହି ନାହାନ୍ତି, କେହି ରହି ନାହାନ୍ତି, ରହିବେ ନାହିଁ ବାବା ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କଳେବର। କଙ୍କଡ଼ା, କୁମ୍ଭୀର ଅଛନ୍ତି, ସମସ୍ତେ ଖାଇଯିବେ, ସେମାନଙ୍କର ଆନନ୍ଦ ଉପଭୋଗ କରିବ। ଏମାନଙ୍କୁ ନବା ପାଇଁ କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। କଥା କଣ ବୁଝିପାରୁଛ ଅଫିସର? କେହି ନାହାନ୍ତି। ଏମାନଙ୍କୁ ସେ ଶିଳାଧର ନଈରେ ବସେଇ ଦିଅ, ବସେଇ ଦିଅ। ଏମାନଙ୍କୁ ସମସ୍ତଙ୍କୁ ପୋଷ୍ଟମର୍ଟମ କରି ଏ ଶିଳାଧର ନଈରେ ବସେଇ ଦିଅ। ଏମାନଙ୍କୁ ନବାକୁ କେହି ନାହାନ୍ତି, କେହି ନାହାନ୍ତି। ଆଉ ଆନନ୍ଦ ଉପଭୋଗ କରିବେ। ବହୁତ ଦିନ ହେଲାଣି ମଣିଷ ମାଂସ ସେମାନେ ଖାଇନାହାନ୍ତି। ଅଫିସର, ବସେଇ ଦିଅ, ବସେଇ ଦିଅ।
ଆଶ୍ଚର୍ଯ୍ୟର କଥା, ଏ ଲୋକ ଭଲ ନା ପାଗଳ? ଶିଳାଝର ନଈରେ ଭସେଇ ଦେବା କଥା କହୁଛି କି କ'ଣ ଇଏ? ମୁଁ କିଛି ବୁଝିପାରୁନି।
ଏ ଲୋକଟା ଉପରେ ଟିକେ ସନ୍ଦେହ ହେଉଛି। ଏ ଲୋକଟା କୋଉଠି ରହୁଛି, କ'ଣ କରୁଛି, କ'ଣ ନାହିଁ, ଆ ଉପରେ ଟିକେ ନଜର ରଖିବା ଆମର ଆବଶ୍ୟକ ରହୁଛି।
الله أكبر، الله أكبر، الله.
मेरा गंठिल किधर गया रे? ये मेरा गंठिल क्यों नहीं गया? ये गंठिल, ये गंठिल। ओ नृसिंह भाई, जरा रुको रुको रुको। अरे नृसिंह भाई, मेरा गंठिल कौन ले गया? आप देखा है क्या?
ଗଣ୍ଠିଲି ମୁଁ ଦେଖିନି।
ओ दादा, दादा सुनो। अरे दादा, मेरा गंठिल कौन ले गया? आप देखा है क्या?
ନା, ମୁଁ ତ ଦେଖିନି ଗଣ୍ଠିଲି ଫଣ୍ଠିଲି କିଛି।
मेरा गंठिल का कौन ले गया? आप देखिए।
ସେ ପାଗେଲା ମଧୁପୁର ଜଙ୍ଗଲ ଆଡେ ଏଇପଟେ ନେଇକି ଯାଇଛି।
ये अल्लाह शुक्र है। ए ପାଗେଲା, ଉଠ, ମୋ ଗଣ୍ଠିଲ ଦେ।
ଏଇ, ପୁଣି ମୋର ପାଗେଲା କହିଲୁ? ପାଗେଲା କହିଲୁ? ଦେଖିବୁ ଏଇନେ, ଦେଖିବୁ, ତୋ ତଣ୍ଟି ଚିପିକିରି ରକ୍ତ ଖାଇଯିବି।
ଏଇ ଗଲତ ହେଇଗଲା, ଗଲତ ହେଇଗଲା। ଏ ନେ ନେ ନେ, 1000 रुपया ले, मेरा गंठिल मुझको दे।
ସରକାର ଡିକ୍ଲେୟାର କରିଛନ୍ତି, କାମ କଲେ ମିଳିବ 500 ଟଙ୍କା, ଆଉ ମଧୁପୁରରେ କାମ କଲେ କି ମିଳିବ 500 ଟଙ୍କା, କିନ୍ତୁ ଗଣ୍ଟିଲା ଚୋରି କଲେ ମିଳୁଛି 1000 ଟଙ୍କା। ଗଣ୍ଟିଲା ଚୋରି କଲେ ମିଳୁଛି 1000 ଟଙ୍କା। ଖବରଦାର କରିମ ଖାନ, ମୁଁ ସିଆଇଡି ଇନ୍ସପେକ୍ଟର ଅଂଶୁମାନ ଚାଉ ପଟ୍ଟନାୟକ। ତତେ ଧରିବା ପାଇଁ ଏ ପାଗଳ ଅଭିନୟ କରୁଥିଲି।
ଆରେ, ଓଡ଼ିଶାର କେଡ଼େ କେଡ଼େ ପୋଲିସ ଅଫିସର ମୋ ପାଖରେ ହାର ମାନି ଯାଇଛନ୍ତି, ଆଉ ତୁ କିଏ? ବସ୍ ବସ୍, ମୁଁ ପୋଲିସର ଘେର ଭିତରେ ପଶି ଯାଇଛି। ବସ୍, ମୁଁ କ'ଣ କରିବି ବସ୍, କୁହନ୍ତୁ ମୋତେ। ମଧୁପୁର ଜଙ୍ଗଲ ଯାକ ପୋଲିସ ଘେରି ରହିଛନ୍ତି। ମୋ ନାଁରେ 50 ଲକ୍ଷ ଟଙ୍କା ଇନାମ ରଖିଛନ୍ତି। ହୁଏତ ଆଉ କିଛି ସମୟ ପରେ ମୁଁ ଏନକାଉଣ୍ଟରରେ ମରିଯାଇପାରେ।
ଆରେ, ତୁ ପରା ମରିବା ପାଇଁ ଟଙ୍କା ନଉଛୁ। ଆଜି ନ ମଲେ କାଲି ମରିବୁ। ତୋ ପରିବାର ଚିନ୍ତା ମତେ ଲାଗିଲା। ଶୁଣ, ଯେମିତି କୋଡ ୱାର୍ଡ କେହି ନ ପାଆନ୍ତି, ମନେ ରହିଲା? ଯେମିତି କୋଡ ୱାର୍ଡ ତୁ କାହାକୁ ନ ଦଉ।
ତୁମର ଖେଳ ଖତମ ହେଇଗଲା କରିମ ଖାନ। ତମେ ବହୁତ ଦିନ ହେଲା ମଧୁପୁରରେ ଚାଞ୍ଚଲ୍ୟ ସୃଷ୍ଟି କରି ଆସିଛ, ହେଲେ ଆଜି ପୋଲିସ ଆଗରେ ଧୂଳି ଦେଇ ଖସି ପାରିବନି, ଆରେଷ୍ଟ କରାଯିବ। କରିମ ଖାନ, ତମେ କୋଉଠି ଅଛ? ତମେ ପଳେଇ ଆସ, ପୋଲିସ ଆଗରେ ସରେଣ୍ଡର ହେଇଯାଅ। ଆଜି ଅଗଷ୍ଟ 15। ମଧୁପୁରର ସେ ଜଣିଏ ଲୋକ ପୋଲିସ କି ଖବର ଦେଇକି ଆସୁଥିଲେ।
ସାରଙ୍କ ଯୋଗୁଁ ମଧୁପୁର ପୁରୁଷ ଶୂନ୍ୟରୁ ବଞ୍ଚିଗଲା। ସାରଙ୍କୁ ମୋର ଗୋଟେ ସଲାମ।
ନିଶା ଦେଇ ଦୁନିଆକୁ ନାଶ କରୁଥିଲା।
ଶେଷରେ ସେ ଦୁନିଆକୁ ଛାଡ଼ି ଚାଲିଗଲା।
ଭଲ କଲେ ଭଲ ମିଳେ, ମନ୍ଦ କଲେ ମନ୍ଦ।
ଶାସ୍ତ୍ର କରିଛି ପ୍ରମାଣ।
ବଡ଼ ଆଶ୍ଚର୍ଯ୍ୟର କଥା, ଏ ଲୋକମାନେ ନିଶା ଖାଇବେ ବୋଲି କ'ଣ ପାଗଳ ହୋଇଯାଇଛନ୍ତି? ଶାସ୍ତ୍ର କହୁଛି, ଅନେକ ଜନ୍ମ ତପ ବଳେ ମଣିଷ ଜନ୍ମ ମହିତଳେ। 1,84,000 ଯୋନି ଭ୍ରମଣ ପରେ ମଣିଷ ଜନ୍ମ ପ୍ରାପ୍ତି ହୁଏ। ଆପଣମାନଙ୍କୁ ମୋର ଅନୁରୋଧ, କେହି ନିଶା ଖାଆନ୍ତୁ ନାହିଁ।
ମନ୍ଦ କଲେ ମନ୍ଦ।
ଶାସ୍ତ୍ର
ଅଢ଼େଇ ଦିନର ଜୀବନଟା ସୁଖ ଶାନ୍ତିରେ ବିତାନ୍ତୁ।
ହେଇଯିବୁ ଅନ୍ଧ।
ଶାସ୍ତ୍ର କରିଛି ପ୍ରମାଣ, ହେଇଯିବୁ ଅନ୍ଧ। ଭଲ କଲେ ଭଲ ମିଳେ, ମନ୍ଦ କଲେ ମନ୍ଦ।
ଶାସ୍ତ୍ର କରିଛି ପ୍ରମାଣ, ହେଇଯିବୁ ଅନ୍ଧ।
ଭଲ କଲେ ଭଲ ମିଳେ, ମନ୍ଦ କଲେ ମନ୍ଦ।
ଶାସ୍ତ୍ର କରିଛି ପ୍ରମାଣ, ହେଇଯିବୁ ଅନ୍ଧ।
ଶାସ୍ତ୍ର କରିଛି ପ୍ରମାଣ।